ସହିତ ଶେଷ ହେଲା ବାଲେଶ୍ୱର ବାର ଆସୋସିଏସନ ନିର୍ବାଚନ। ବର୍ଷକ ପାଇଁ କାର୍ଯ୍ୟକାରିଣୀ ସମିତିର ସଦସ୍ୟଙ୍କୁ ନିର୍ବାଚିତ କରିବାକୁ ଭୋଟ ଦେଲେ 1150 ଜଣ ଆଇନଜୀବୀ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ବାର କାଉନସିଲର ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ବାର ଆସୋସିଏସନର ନିର୍ବାଚନ ଗୋଟିଏ ଦିନରେ, ଅର୍ଥାତ୍ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବାଲେଶ୍ୱର ବାର ଆସୋସିଏସନର ମତଦାନ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ବରିଷ୍ଠ ଆଇନଜୀବୀ କାର୍ତ୍ତିକ ଚନ୍ଦ୍ର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଏନେଇ 2 ନମ୍ବର ବାରରେ 12 ଗୋଟି ବୁଥ୍ ସ୍ଥାପନ କରାଯାଇଥିଲା। 1235 ଜଣ ଭୋଟରଙ୍କ ମଧ୍ୟରୁ ଏହି ନିର୍ବାଚନରେ ମୋଟ 1150 ଜଣ ମତଦାନ କରିଥିବା ଜଣାପଡ଼ିଛି। ଅପରାହ୍ନ 5ଟାରୁ ଭୋଟଗଣତି ଆରମ୍ଭ ହୋଇଥିବା ନିର୍ବାଚନ ଅଧିକାରୀ ଶ୍ରୀ ସି ପ୍ରକାଶ କରିଛନ୍ତି। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଭୋଟ ଗଣତି ଶେଷ ହେବା ସଙ୍ଗେ ସଙ୍ଗେ ଫଳାଫଳ ଘୋଷଣା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମତଦାନ ଓ ଭୋଟ ଗଣତି ପ୍ରଭୃତି ନିର୍ବାଚନୀ କାର୍ଯ୍ୟ ପରିଚାଳନାରେ ଆଇନଜୀବୀ ପ୍ରଶାନ୍ତ ପଣ୍ଡା, ସୁଧାଂଶୁ ନାୟକ, ଶଙ୍କର ଜେନା, ଅଭିମନ୍ୟୁ ପାକଳ, ଲମ୍ବୋଦର ନାୟକ, ରଘୁନାଥ ଲେଙ୍କା ପ୍ରମୁଖଙ୍କ ସମେତ 15 ଜଣ ଓକିଲ ସହଯୋଗ କରିଛନ୍ତି।
ଇଲେକ୍ସନ ଅଫିସର ଆମର କାର୍ତ୍ତିକ ପ୍ରସାଦ ସି ଅଛନ୍ତି। ଆମେ 18 ଜଣ ତାଙ୍କୁ ସହାୟତା କରୁଛୁ। ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ପ୍ରାୟ କିଛି ଅସୁବିଧା ହେଉନାହିଁ। ସମସ୍ତ ପ୍ରକାର ମୋବାଇଲ, ସେ ଲାଇଟ୍, କ୍ୟାମେରା ଫ୍ୟାମେରା ଏସବୁ ଇନଷ୍ଟ୍ରୁମେଣ୍ଟକୁ ବନ୍ଦ କରାଯାଇଛି। ଆଇଡେଣ୍ଟି କାର୍ଡ଼ ଚେକ୍ କରିକି ସମସ୍ତଙ୍କୁ ଦିଆଯାଉଛି। ସିନିୟର୍ସ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମର 3ଟା ପର୍ଯ୍ୟନ୍ତ ଚାଲିବ। 8ଟାରେ ଆରମ୍ଭ ହେଇଛି, 3ଟା ପର୍ଯ୍ୟନ୍ତ ଚାଲିବ। 4ଟା ପାଖରୁ ଗଣତି ଆରମ୍ଭ ହେବ, ଶେଷ ପର୍ଯ୍ୟନ୍ତ। ଏଇଟା ଆଜି ରାତି ସୁଦ୍ଧା ଯେକୌଣସି ସରିବ। ସରିଲା ପରେ ଫଳାଫଳ ନିର୍ବାଚନ ଅଧିକାରୀ ଘୋଷଣା କରିବେ।
ଚଳିତ ନିର୍ବାଚନରେ ବାଲେଶ୍ୱର ବାର ଆସୋସିଏସନର ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମନୋଜ କୁମାର ନାୟକ, ରଘୁନାଥ ପ୍ରଧାନ ଓ ଲକ୍ଷ୍ମୀକାନ୍ତ ବେହେରାଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଥିବା ଓକିଲ ମହଲରେ ଆଲୋଚନା ହୋଇଛି। ସେହିପରି ଉପସଭାପତି ପଦରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅମୂଲ୍ୟ କୁମାର ପରିଡ଼ା, ଜିତେନ୍ଦ୍ର କୁମାର ରାଉତ, ରଞ୍ଜିତ ପଣ୍ଡା ଓ ସ୍ନେହଲତା ଦାସ, ସମ୍ପାଦକ ପଦରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦୀପକ କୁମାର ଦାସ, ସମ୍ବିତ କୁମାର ନନ୍ଦୀ ଓ ପ୍ରତାପ ଚନ୍ଦ୍ର ମହାନ୍ତି, ସହ ସମ୍ପାଦକ ପଦରେ ଅନ୍ନପୂର୍ଣ୍ଣା ରାଉତ, ଚନ୍ଦ୍ରକାନ୍ତ ଜେନା, ଜିତେନ୍ଦ୍ର କୁମାର ଉପାଧ୍ୟାୟ, ନାରାୟଣ ଚନ୍ଦ୍ର ସାହୁ ଓ ପିନାକୀ ଧୀର, କୋଷାଧ୍ୟକ୍ଷ ପଦରେ ଶିବଶଙ୍କର ପଣ୍ଡା ଓ ପ୍ରତାପ କେଶରୀ ଦାସ, ସହ କୋଷାଧ୍ୟକ୍ଷ ପଦରେ ମମତା ବେହେରା, ଏନ୍ ଦୀପେଶ କୁମାର ଚୌଧୁରୀ ଓ ସନ୍ତୋଷ କୁମାର ସେଠୀଙ୍କ ସମେତ 12ଟି କାର୍ଯ୍ୟକାରିଣୀ ସଦସ୍ୟ ପଦରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 19 ଜଣ ପ୍ରାର୍ଥୀ ନିଜର ବିଜୟକୁ ନେଇ ବେଶ୍ ଆଶାବାଦୀ ଥିବା ଦେଖିବାକୁ ମିଳିଛି। ଆସୋସିଏସନର ନିର୍ବାଚନ ପାଇଁ ଗତ 11 ଓ 12 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବେଳେ 14 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ, 16 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ 18ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା। ପୂର୍ବରୁ ପ୍ରତ୍ୟେକ 3 ବର୍ଷରେ ଥରେ ବାର ଆସୋସିଏସନର ନିର୍ବାଚନ ହେଉଥିଲା। ମାତ୍ର ରାଜ୍ୟ ବାର କାଉନସିଲର ସଂଶୋଧିତ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଶେଷ ଶନିବାର ଏହି ନିର୍ବାଚନ ହେଉଛି ବୋଲି ନିର୍ବାଚନ ଅଧିକାରୀ ଦାୟିତ୍ୱ ତୁଲାଉଥିବା ଆଇନଜୀବୀ ଶ୍ରୀ ସି ସୂଚନା ଦେଇଛନ୍ତି।
ଚଳିତ ବର୍ଷ ଟୋଟାଲ ଭୋଟର ଅଛନ୍ତି 1344 ଜଣ। 1344ରେ ଦୁଇଟା ରୋ ଆମେ କରିଦେଇଛୁ। ଗୋଟିଏ ରୋରେ 1ରୁ 700 ପର୍ଯ୍ୟନ୍ତ ଆସୁଛନ୍ତି ସିନିୟର ଯେଉଁମାନେ ଅଛନ୍ତି। 700 ପରେ 701ରୁ ଅଦର୍ସ ଆସୁଛନ୍ତି ଆଉ ଗୋଟେ ରୋରେ। ତେଣୁ 12ଟା ବୁଥ୍ କରାହେଇଛି। ବୁଥ୍ ଭିତରକୁ କୌଣସି ପ୍ରକାରେ ମୋବାଇଲ ମନା କରାହେଇଛି ଆଣିବା ପାଇଁ। କ୍ୟାମେରା, ମୋବାଇଲ, କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପଶିବନି। ଆଉ ଦ୍ୱିତୀୟତଃ ଶାନ୍ତି ଶୃଙ୍ଖଳା ତ ବର୍ତ୍ତମାନ ସୁଦ୍ଧା ଚାଲିଛି। 200 250 ପାଖାପାଖି ହେଇଗଲାଣି, ଆମର ପୋଲିଂ ହେଇଗଲାଣି। ତେଣୁ ଆମେ ଆଶା କରୁଛେ 1250 ପ୍ରାୟ ଆସିଯାଇପାରନ୍ତି ଭୋଟର, ଯାହା ଜଣାହେଉଛି। ଆଉ କିଛି ତ ପ୍ରୋବ୍ଲେମ୍ ନାହିଁ, ତ ଫ୍ରେଣ୍ଡଲି ଚାଲିଛି। ଆଉ କିଛି ଅସୁବିଧା ତ ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।